ଏହି ଦୁନିଆରେ ଭଗବାନ ଧନ, ଐଶ୍ୱର୍ଯ୍ୟ ଆଉ ଅହଙ୍କାରରେ ଖୁସି ହୁଅନ୍ତି ନାହିଁ। ମେହନତ ଆଉ ଇମାନଦାରରେ କମାଉଥିବା ସବୁ ଲୋକଙ୍କ ଉପରେ ଭଗବାନ ସର୍ବଦା ପ୍ରସନ୍ନ ହୋଇଥାନ୍ତି। ସ୍ୱଚ୍ଛ ମନରେ ଭଗବାନଙ୍କ ପୂଜା କଲେ ଭଗବାନଙ୍କ ଫଳ ମିଳିଥାଏ। କିନ୍ତୁ ଭଗବାନଙ୍କର ପୂଜା କୌଣସି ଲାଳଚରେ କରିବା ବହୁତ ବଡ଼ ପାପ ହୋଇଥାଏ। ଏହି ଦୁନିଆରେ ଏମିତି ଅନେକ ଲୋକ ଅଛନ୍ତି, ଯେଉଁମାନେ ବହୁତ ଦୁଃଖ, କଷ୍ଟ ଆଉ ଅଭାବରେ ମଧ୍ୟ ଅଛନ୍ତି। ଏହାର କାରଣ ଭଗବାନ ସେମାନଙ୍କ ଉପରେ ସର୍ବଦା ଖୁସି ଅଛନ୍ତି। ଯେଉଁମାନେ ଆଜି ଅୟସ କରୁଛନ୍ତି, ସମୟକ୍ରମେ ମୃତ୍ୟୁ ବେଳକୁ ସେମାନେ ଅନେକ ଯନ୍ତ୍ରଣା ପାଇବେ। ଏହି ଦୁନିଆରେ କମ୍ ସମୟ ମଧ୍ୟରେ ଯେଉଁମାନେ ବି ଆଜି ଅନେକ ଉପରକୁ ଉଠିଛନ୍ତି, ତାହା ମୂଲ୍ୟହୀନ ଅଟେ। ଯଦି କୌଣସି ମଣିଷ ଆମ ସହିତ ଖରାପ କରୁଛି ତ ତାକୁ କରିବାକୁ ଦିଅ, ତାହା ହିଁ ତାର କର୍ମ ଅଟେ। ଭଗବାନ ସମୟ ଅନୁସାରେ ତାକୁ ଫଳ ଦେଇଥାନ୍ତି। ହେଲେ ଆମେ ଅନ୍ୟ କାହା ସହ ଖରାପ କରିବା ନାହିଁ, ଏଇଟା ହିଁ ଆମର ଧର୍ମ ଅଟେ। ଏହା କଲେ ଭଗବାନଙ୍କର ଆଶୀର୍ବାଦ ସର୍ବଦା ପ୍ରାପ୍ତ ହୋଇଥାଏ। ଜୟ ଜଗନ୍ନାଥ।